ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ ଆଣିଛି ଆପଣଙ୍କ ପାଇଁ। ତ ଦେଖିବା ଏଇଟା ମୋ ପାଖରେ କ'ଣ ଅଛି, ଆପଣ କମେଣ୍ଟ କରି ନିଶ୍ଚୟ କହିବେ। ଆପଣଙ୍କୁ ଲାଗୁଥିବ ଏହା ଗୋଟେ କ'ଣ ବେଲୁନ୍ ନା, ଏଇଟା ଗୋଟେ ହେଉଛି LED bulb. ତ LED ବଲ୍ବକୁ ଆମେ କ'ଣ କରିବା? ତ ମୁଁ ଆଶା କରିବି ଆପଣ ପୁରା ଭିଡ଼ିଓ ଦେଖିବେ ଆଉ କିଛି ଶିଖିବେ। ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ ଓଡ଼ିଆ ଭାଇ ପାଇଁ। ଦେଖନ୍ତୁ, ପିଟି ଦେଲି, ଯାହାଦ୍ୱାରା କି ଖୋଲିଗଲା। ତାକୁ ଆମେ ଡିଫ୍ୟୁଜର୍ କହୁ। ପ୍ଲାଷ୍ଟିକ୍ ଯେଉଁ ବଲ୍ ଥାଏ, ତାକୁ ଆମେ କ'ଣ କହୁ? ଡିଫ୍ୟୁଜର୍। ତ ଦେଖନ୍ତୁ, ଏହା ଗୋଟିଏ MCPCB ଲାଗିଛି। ଏହା ବିନା ସ୍କ୍ରୁ ବାଲା, ଯାହା ଖାଲି ଅଠା ଦ୍ୱାରା ତାକୁ ଲଟକା ଯାଇଥାଏ। ତ ଖୋଲିବା। ଦେଖନ୍ତୁ, ମୁଁ ଯଦି ଖୋଲି ନ ଜାଣେ, ତାହେଲେ ଇଏ ଭାଙ୍ଗିଯିବ। ତ ଆପଣ ଯେତେବେଳେ ଖୋଲୁଛନ୍ତି, ଦେଖିକି ଖୋଲିବେ। ଦେଖନ୍ତୁ, ଆପଣ ଧୀରେ ଧୀରେ ଖୋଲିବେ। ମୁଁ ବି ଧୀରେ ଧୀରେ ଖୋଲୁଥିଲି, ହେଲେ କ'ଣ ହେଲା? ଭାଙ୍ଗିଗଲା। ଦେଖନ୍ତୁ, ଟିକେ ଯଦି ଇଆଡ଼େ ସିଆଡ଼େ ହେଇଯାଏ, ତାହେଲେ ଭାଙ୍ଗିବା ତ ନିହାତି। ତ ମୁଁ ୟାକୁ ଯାଇଥିଲି ଆମ ଏରିଆର କବାଡ଼ିଖାନାକୁ ଆଉ ଦେଖିଲି, ତ ମୋତେ ଲାଗିଲା ଏ ବଲ୍ଟା ଚଲୁଛି ବୋଧେ। ତ ମୁଁ 10 ଟଙ୍କା ଦେଇକି ଆଣିଲି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଶିଖେଇବି ଯେ ଆପଣ LED ବଲ୍କୁ ଧୋଇକି ଚଲେଇ ପାରିବେ। ତ ଆପଣଙ୍କୁ ଜଣା ଥିଲା ଆଗରୁ ଯେ LED ବଲ୍କୁ ଧୁଆଯାଏ? ଦେଖନ୍ତୁ, ଏଇ MCPCB ତ ଚଲିବନି, ଲେକିନ୍ ୟାକୁ କେମିତି ଅଲଗେଇବେ, ଯାହା B22 cap କୁହାଯାଏ ୟାକୁ। ଦେଖନ୍ତୁ, ଆମେ ପ୍ଲାୟାରରେ ଯଦି ଆମେ କମ୍ବିନେସନ୍ ପ୍ଲାୟାରରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ତ ନିହାତି କରିବେ ମୋ ପାଇଁ। ଆଉ ମୋତେ ଯଦି ସପୋର୍ଟ କରିବେ, ମୁଁ ଆଗକୁ ବଢ଼ିପାରିବି। ଦେଖନ୍ତୁ, ମୁଁ ସେଇ ସାର୍କିଟ୍ଟାକୁ ନିଶ୍ଚୟ ଚଲେଇବି ପେଟ୍ରୋଲରେ ସଫା କରିକି। ଦେଖନ୍ତୁ, ଏହାକୁ ଏଇ ଅଠାଟା ଏତେ ମଜବୁତ ଥାଏ ଯେ ଏହା ବିନା ସ୍କ୍ରୁରେ ମଧ୍ୟ ଟାଇଟ୍ରେ ଲଟକିକି ଥାଏ। ତ ଆପଣ ଦେଖିକି ଟାଣିବେ। ଟାଣିବା ଦ୍ୱାରା ଏଇ ହିଟସିଙ୍କଟା ତଳକୁ ଦବିଯାଏ, କାରଣ ଆଲୁମିନିୟମରେ ତିଆରି ହୋଇଥାଏ। ଆଲୁମିନିୟମ ହିଁ ହିଟ୍କୁ ବେଶୀ ଭଲ ଭାବରେ ନେଇପାରେ ତା ପାଖକୁ। ତ ଦେଖନ୍ତୁ, ଆମେ କ'ଣ କରିବା? ଆପଣଙ୍କୁ ଯଦି ଆଗରୁ ଜଣାଥିଲା, ତାହେଲେ ମୋତେ କହିବେ ଯେ LED ବଲ୍କୁ ମଧ୍ୟ ଧୁଆଯାଏ। ଆପଣ କ'ଣ ଜାଣିଥିଲେ କେବେ? ଦେଖନ୍ତୁ, ମୁଁ କିଛି ନେବି, ସାବୁନଟା ନେବି, ଯେଉଁ ଆମ ଘରେ କପଡ଼ା ଛଡ଼ାଯାଏ, ସେଇ ସାବୁନଟିକୁ ଆମେ ବ୍ୟବହାର କରିବା। ଆପଣ ସର୍ଫ ବି ୟୁଜ୍ କରିପାରିବେ। ଦେଖନ୍ତୁ, କେମିତି କ୍ଲିନ୍ କରି ଧୋଇବା ତାହା ଶିଖିବା। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି, ଗୋଟିଏ LED ବଲ୍କୁ ଆମେ ଧୋଇ ସାରିଲା ପରେ ତାକୁ କେମିତି ଗୋଟେ ରିସାଇକେଲ୍ କରି ଫେରେ ଆମେ ତିଆରି କରିପାରିବା ଆଉ ଏହାକୁ ବ୍ୟବହାର ମଧ୍ୟ କରିପାରିବା। ଦେଖନ୍ତୁ, ଏହା ଯେତେ ମଇଳା ଥିଲା ସବୁ ସଫା ହେଇଯିବ ଭଲ ଭାବରେ। ଆପଣଙ୍କୁ ଭଲ ଭାବରେ ଧୋଇବାର ଅଛି। ଏ ବଲ୍ ପୁରା ନୂଆ ବାଗିର ହେଇଯିବ ସାଙ୍ଗମାନେ, ଆପଣ ନିଶ୍ଚୟ ଧୋଇବେ। ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟା ବତାଇଲି ଏଥିପାଇଁ ଯେ ଆପଣ LED ବଲ୍କୁ ଫିଙ୍ଗନ୍ତୁ ନାହିଁ। ଯେଉଁଠାରେ ରିପେୟାରିଂ କରାଯାଏ, ସେଇଠାରେ ଆପଣ ଯଦି ଏହାକୁ କିଣିବାକୁ ଯିବେ ଏହାର ବଡ଼ି, ତ ଆପଣଙ୍କ ପାଖରୁ 30 ଟଙ୍କା ସେ ନେଇଯିବ। ବାକି ଆପଣ ତା ଭିତରେ ସାର୍କିଟ୍ଟା ଲଗାଇବେ, LEDଟା ଲଗାଇବେ। ଦେଖନ୍ତୁ, କେତେ ସଫା ହେଇଗଲା। ଆପଣ ଆଗରୁ କ'ଣ ଜାଣିଥିଲେ? ତ ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ତ ବନିବ। ମୁଁ ଆଶା ରଖିବି ଆପଣମାନେ ସପୋର୍ଟ ନିଶ୍ଚୟ କରିବେ। ଦେଖନ୍ତୁ, କେମିତି ନୂଆ ବାଗି ହେଇଗଲା ଏଇ ବଲ୍ଟା। ତ ଏଇ B22 cap ବି ମୁଁ ତାକୁ ଭଲ ଭାବରେ ବାହାର କରିଥିଲି, ଯାହାଦ୍ୱାରା ଏହା ଭଲ ଭାବରେ ଅଛି, ନହେଲେ ଇଏ ବି ଭାଙ୍ଗି ଯାଇଥାନ୍ତା। ଦେଖନ୍ତୁ, ଏହା ହେଉଛି ତା ହିଟ୍ ସିଙ୍କ୍, ଯେଉଁ ଆମ ତରରେ ଟିକେ ରେଥିଦେବା, ଯାହାଦ୍ୱାରା କି ଏହାର ଲାଗିଥିବା ଅଠାଟି ଭଲ ଭାବରେ ଅଲଗି ଆସିବ। ତ ଆପଣଙ୍କ ବି ତ ଆଇଡ଼ିଆ ଥିବ, ଯାହାଦ୍ୱାରା ଆପଣ ଭଲ ଭାବରେ କ୍ଲିନ୍ କରିପାରିବେ। ଏଇ ସାର୍କିଟ୍କୁ ବି ମୁଁ କ୍ଲିନ୍ କରୁଛି। ଯଦି ଚଲିବ ତ ଭଲ କଥା, ନହେଲେ ଆମେ ନୂଆ ସାର୍କିଟ୍ ଆଣିବା। ସାଙ୍ଗମାନେ, ସାର୍କିଟ୍ଟା 40 ଟଙ୍କାରେ ମିଳିଯାଏ, ଯେଉଁଠାରେ LED bulb repair କରାଯାଏ।
ଗୋଟେ କମେଣ୍ଟ ନିହାତି କରିବେ, ଆପଣଙ୍କ ଏରିଆରେ କେତେ ଟଙ୍କାରେ ମିଳୁଛି ସାର୍କିଟ୍ଟା। ତ thank you for watching. ତାପରେ ଶୁଖାଇଦେବା। ଶୁଖାଇ ଦେଲା ପରେ ତ ମିଳିବା ଆଉ ଗୋଟେ ଭିଡ଼ିଓରେ।